ଏଣିକି ବାଧ୍ୟତାମୂଳକ ହେବ ଓଡ଼ିଆରେ ନାମଫଳକ ଲେଖିବା। ଓଡ଼ିଶାର ସବୁ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଶାରେ ନାମଫଳକ ଲେଖିବେ। ଯେଉଁମାନେ ଏଥିରେ ଖିଲାପ କରିବେ, ସେମାନଙ୍କୁ 7 ଦିନିଆ ନୋଟିସ୍ ଦିଆଯିବ। ଆଉ ଏହାପରେ ଯଦି ସେମାନେ ଓଡ଼ିଆରେ ନାମଫଳକ ନ ଲେଖନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୋରିମାନା ସହିତ ଆବଶ୍ୟକ ସ୍ଥଳେ ଦୋକାନ ଅବା ସଂସ୍ଥାର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଚଳିତ ମାସ ସୁଦ୍ଧା ନିୟମ ପାଳନ ନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିୟମ କିପରି କଡ଼ାକଡ଼ି ପାଳନ କରାଯିବ, ସେ ନେଇ ଜିଲ୍ଲା ଶ୍ରମ ଅଧିକାରୀ, ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ତଦାରଖ କରିବେ। ପ୍ରଥମ ଥର ଖିଲାପକାରୀ 5000 ଟଙ୍କା ଲେଖାଏଁ ଜୋରିମାନା ଦେବେ। ଆଉ ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶ୍ରମ ଅଧିକାରୀ, ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବଜାର, ଦୋକାନ ଓ ବାଣିଜ୍ୟ ସଂଘ ସହିତ ପ୍ରତି ମାସରେ ବୈଠକ ଅନୁଷ୍ଠିତ ହେବ। ସେପଟେ ଓଡ଼ିଆ ଭାଷାରେ ନାମଫଳକ ବାଧ୍ୟତାମୂଳକ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଇନକୁ ନିଜେ ମାନିବା ଦରକାର। ଆଗ ଓଡ଼ିଆ ଭାଷା ଲେଖିବା କଥା ଏବଂ ପରେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଲେଖିବା। ଆମେ ପ୍ରାୟତଃ ଦସ୍ତଖତ ଇଂରାଜୀରେ କରୁଛୁ। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି କହିଛନ୍ତି ବିଜେଡି ନେତା ପ୍ରଫୁଲ୍ଲ ସାମଲ।
ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବରେ ସ୍ୱୀକୃତି ଦେଲେ ଏବଂ ଆମର ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ସେଇ ଦିନଠୁ ଯେ ଓଡ଼ିଆ ଭାଷାରେ ଲେଖିବା, ଓଡ଼ିଆ ଭାଷାରେ କହିବା, ଓଡ଼ିଆ ଭାଷା ପଢ଼ିବା। ନା ତାକୁ ବି ମଧ୍ୟ ନବକୃଷ୍ଣ ଚୌଧୁରୀ କହିବେ ଯେ ତମେ ଓଡ଼ିଆ ଭାଷାରେ ପଢ଼, ଓଡ଼ିଆ ଭାଷାରେ କୁହ। ଯିଏ ନିଜ ମାତୃଭାଷାକୁ ମାନେ ସମ୍ମାନ ନ ଦିଏ, ଆମର ପରିଚୟ କ'ଣ? ଆମ ପରିଚୟ ହେଉଛି ଆମର ଭାଷା, ଆମର ମାଟି, ଆମର ମା। ଯେଉଁଥିପାଇଁ ମଧୁବାବୁ କହିଥିଲେ, ଦେଶ ସ୍ୱାଧୀନ ହେଲେ ଆମର ଗୋଟେ ରହିଯିବ ଯେ ଆମର ପରିଚୟ ରହିଯିବ, ଆମେ ପରିଚୟ ପାଇବା ନାହିଁ। କିନ୍ତୁ ଯଦି ଆମ ପରିଚୟ ଆଗରୁ ସୃଷ୍ଟି ହେଇଥିବ, ଦେଶ ସ୍ୱାଧୀନ ହେଲେ ଆମେ ତାକୁ ରକ୍ଷା କରିପାରିବା। ଅର୍ଥାତ୍ ଭାଷାଭିତ୍ତିକ ରାଜ୍ୟ ଯଦି ଆମର ଗୋଟେ ଗଠନ ହେଇସାରିଥିବ, ତ ଦେଶ ସ୍ୱାଧୀନ ହେଲା ବେଳେ ଆମେ କହିପାରିବା ଓଡ଼ିଶା ଗୋଟେ ରାଜ୍ୟ, ଓଡ଼ିଆ ଭାଷା ଗୋଟେ ହେଉଛି ଭାଷା। ଯେ ଆଗେ ମାତୃଭାଷାକୁ ଗୁରୁତ୍ୱ ଦେବ, ଅର୍ଥାତ୍ ଓଡ଼ିଆ ଭାଷାରେ ଆଗେ ଲେଖିବ, ତାପରେ ଜାତୀୟ ଭାଷା ଯେଉଁଟା ତାକୁ ଲେଖିବ, ତାପରେ ହିନ୍ଦୀକି ଲେଖିବ, ତାପରେ ଯେଉଁମାନେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ ଇଂରାଜୀ, ତାପରେ ଦେବ ଇଂରାଜୀ। ଯେଉଁଟା ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ three language formula, three language formula ସମସ୍ତେ ଆଡପ୍ଟ କରିବା ଉଚିତ।
ଇଏ ଆକୁ ମିଶେଇ ବୋଧେ 200 ଥର ବାହାରିଲାଣି। କଡ଼ାକଡ଼ି କରିବୁ। ଖାଲି ଓଡ଼ିଆ ଯଦି ନ ରହେ, ଇଂରେଜୀ ରହିବ କି ତେଲୁଗୁ, ତାମିଲ, କର୍ଣ୍ଣାଟୀ ରହିବ ବୋର୍ଡ଼ରେ, କଡ଼ାକଡ଼ି କରିବୁ। ଏ କି କଡ଼ା କ'ଣ ଗୁଡ଼ାଖୁ ନା ଧୂଆଁ ବିଡ଼ି? ହଁ, ଗୋଟା ପ୍ରହସନ ଚଲେଇଛ ତମେ। ଯାହାର ଆନ୍ତରିକତା ଅଛି, ଓଡ଼ିଆ ପ୍ରତି ମମତା ଅଛି, ଓଡ଼ିଆ ପ୍ରତି ଯଦି ସ୍ୱାଭିମାନ ଅଛି, ସେ ଓଡ଼ିଆ କରିବ। ଆଉ ଯାହାଙ୍କର ସ୍ୱାଭିମାନ ନାହିଁ, ସେ କ'ଣ ଓଡ଼ିଆ କରିବ?
ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ ହେଉନାହିଁ, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କୁ ବାରମ୍ବାର ନୋଟିସ୍ ବାହାର କରିବାକୁ ପଡ଼ୁଛି। ମୁଁ ଏଠି କହିବି ଯେ ବାରମ୍ବାର ନୋଟିସ୍ର ଆବଶ୍ୟକତା ନାହିଁ, ବରଂ ଗୋଟିଏ ଥର ନୋଟିସ୍ରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନିକ ସ୍ତରରେ ଏବଂ ସରକାରଙ୍କର ମାନସିକତା ରହିବ, ତାହେଲେ ନିଶ୍ଚିତ ଭାବରେ ଇଏ ପୁଣି ଓଡ଼ିଆ ଫଳକ ହେବ ଏବଂ ସବୁ ସଜାଡ଼ି ହେଇଯାଇପାରିବ।